Hello friends, welcome back to Shivani Nayak blog. ଜୟ ଜଗନ୍ନାଥ। କିଏ କୁନ୍ଦୁରି ପିଠା ଖାଇଛନ୍ କେଁ? କୁନ୍ଦୁରୁକେ ସିଝେଇଥିଲା, ଅରୁଆ ଚାଉଲ ସାଙ୍ଗେ ବତରେଇ ଦିଆଯାଇଥିଲା। ତାର୍ ସାଙ୍ଗେ ଅଦା, ଶୁଖା ମିର୍ଚା ଦେଇ ଗ୍ରାଇଣ୍ଡିଙ୍ଗ କରାହେଲା। ପିଠଉ ବା ଆଣ ଆମର ପ୍ରସ୍ତୁତ ହେଇଗଲା। ଏବେ ଚକେଲ ପିଠା ଲେଖେ ଲଗେଇଦେମା। ଗ୍ୟାସ୍ ଅନ୍ କଲା, ତାୱା ବସାଲା, ତେଲ ଟିକେ ଦେଇକରି ପିଠଉଟା ଦେଇଦେଲା। ଚକେଲ ପିଠା ଭଳିଆ ରାଉଣ୍ଡ କରିକିରି ବନେଇଦେଲା ଆଉ ଢାଙ୍କିଦେଲା। ମିନିଟେ ବାଦ ଆମର ରେଡ଼ି ହେଇଗଲା ୟମି ୟମି କୁନ୍ଦୁରି ପିଠା ବା କୁନ୍ଦୁରି ଚକେଲ କହୁନ୍। ଟିକେ ଟିକେ ଖଟା ଖଟା ଲାଗ୍ସି ଆଉ ବହୁତ ହି ଟେଷ୍ଟି ଲାଗ୍ସି। ବହୁତ ଜଣ ତ କୁନ୍ଦୁରୁକେ ବେଡ଼ା ଫଲ୍ କହେସନ୍, ହେଲେ ବେଡ଼ା ହେଲେ କାଣା, କେତେ ଟେଷ୍ଟି ଚକେଲ ପିଠା ତ ବନେଇ ପାରୁଛେ। ହେନ୍ତା ନୁହେଁ ସେ ଆଗର କାଲେ କହୁଥିଲେ ବେଡ଼ା ଫଲ୍ ବୋଲି, କିନ୍ତୁ ବେଡ଼ା ଫଲ୍ ଥୋଡ଼ି ନା କାଞ୍ଜିକି ବେଶୀ ପରିମାଣରେ ହେସି, ସେଥିର୍ଲାଗି ବେଡ଼ା ଫଲ୍ କହିଦେସନ୍। ତ ଥରେ ଏନ୍ତା କୁନ୍ଦୁରୁର ଚକେଲ ପିଠା ବନେଇକି ଖାଇକି ଦେଖୁନ୍ ଆଉ କମେଣ୍ଟରେ କହିବେ କେନ୍ତା ଲାଗୁଛେ। ଗରମ ଗରମ ଗୋଟେ ଗୋଟେ ବନତେଲ୍ ଯିବା ଆଉ ଇଆଡ଼େ ବସିକିଲା ଗରମ ଗରମ ଗୋଟେ ଗୋଟେ ଖାତେଲ୍ ଯିବେ। ସାଜଲା ମର୍ଚି ତ ଘରେ ଥିବା, ସାଜଲା ମର୍ଚି ସାଙ୍ଗେ ଇତାର ଟେଷ୍ଟଟା ଜବରଦସ୍ତ ଥାଏ। ସାଜଲା ମିର୍ଚାଟି ମୁଇଁ ଫେରି ନେଇଗଲି। ମା ବନଉଥିଲେ ଚକେଲ ପିଠା ଆଉ ମୁଇଁ ସାଜଲା ମିର୍ଚା ସାଙ୍ଗେ ଏବେ ଖାଇମି ଗରମା ଗରମ କୁନ୍ଦୁରି ପିଠା। ତ ଆପଣମାନେ ବି ଏନ୍ତା ଥରେ ବନେଇକି ଖାଇକି ଦେଖିବେ ଆଉ କମେଣ୍ଟ କରିବେ କେନ୍ତା ବନିଛେ। ନିଶ୍ଚିତ ଭାବେ ଭିଡ଼ିଓଟା ଯଦି ଭଲ ଲାଗୁଛେ, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଶୀତ ମାସ ତ ଆସିଲାନ ଆଉ ସକାଳୁ ସକାଳୁ ଖରାରେ ବସିଗଲା ଚକେଲ ପିଠା ଥରେ ବନେଇକି ଖାଇକି ଦେଖୁନ୍, ତାର ମଜା ବି ବହୁତ ହି ବଢ଼ିଆ ଲାଗ୍ସି। ଭିଡ଼ିଓଟା ଆଜି ବନାଲି ସମ୍ବଲପୁରୀରେ, ଆପଣମାନଙ୍କୁ ଭଲ ଲାଗୁଛି କି ନି କହିବେ। ସମ୍ବଲପୁରୀରେ ବନାବି ଏକା ଭିଡ଼ିଓ ନା ଓଡ଼ିଆରେ, ସେଟା ବି ଜଣାବେ। ରହୁଛେଁ, ଜୟ ଜଗନ୍ନାଥ। ଫିର୍ ଦେଖା ହେବା ନୂଆ ଏକ ଭିଡ଼ିଓରେ। ମୁଇଁ ତ ବସିଗଲି, ଖାଇବାର୍ ବି ଷ୍ଟାର୍ଟ କରିଦେଲି। ଆଉ ଆପଣମାନେ ଯେ ଥରେ ଟ୍ରାଏ ତ କରୁନ୍, ଦେଖିବେ ବହୁତ ବଢ଼ିଆ ଲାଗ୍ସି। ହଉ ହଉ, ରହିଲି, ଫିର୍ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସବସ୍କ୍ରାଇବ୍ ଟିକେ କରୁନ୍। ଯେନ୍ମାନେ ବି ଭିଡ଼ିଓ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିବେ ଚ୍ୟାନେଲ୍କେ ଆଉ ଟିକେ ସପୋର୍ଟ କରିବେ, ଲାଇକ୍ ବି କରିବେ। ଭଲିଆ ନୂଆ ନୂଆ ଭିଡ଼ିଓ ଏଇ ଚ୍ୟାନେଲ୍ରେ ଦେଖବାର୍କେ ପାଇବେ। ଆଜଠାନୁ ଶୁରୁ ହଉଛେ ସମ୍ବଲପୁରୀରେ ଭିଡ଼ିଓ ବନାମା। ନେକ୍ସଟ ଭିଡ଼ିଓ ସବୁ ସମ୍ବଲପୁରୀରେ ଆସବା। ତ କେନ୍ ମାନେ ସମ୍ବଲପୁରିଆ ଲୋକମାନେ ତ ସିଓର ସପୋର୍ଟ କରିବେ ଭାବୁଛେଁ, ଆଶା ବି କରୁଛେଁ କି ଆପଣମାନେ ମୋ ଚ୍ୟାନେଲ୍କେ ବହୁତ ମାତ୍ରାରେ ପ୍ୟାର ଦେବେ ଆଉ ସପୋର୍ଟ କରିବେ। ରହୁଛେଁ, ଜୟ ମା ସମଲେଇ।